ଆଜି କ'ଣ କ'ଣ ଆଲୋଚନା କଲେ? ଜିଲ୍ଲାପାଳଙ୍କୁ ଭେଟିଥିଲେ ଏନେକେ।
ଆମର ହାଉସିଂ ବୋର୍ଡ ମ୍ୟାଟରକୁ ନେଇକରି ଆମେ ଆସିଥିଲୁ। 2006ରେ ଗୋଟେ ସ୍କିମ୍ଟା ହେଇଥିଲା ହାଉସିଂ ବୋର୍ଡ ତରଫରୁ, ସେ ତାର ରେଜିଷ୍ଟ୍ରି ହେଇନଥିଲା ଲିଜ୍ ଡିଡ୍ର। ଲୋକ ଆସିକିରି 300 400 ଲୋକ ଆସିକିରି ମୋତେ କମ୍ପ୍ଲେନ୍ କରିଥିଲେ। ତାକୁ ଆମେ ପରିଚାଳନା କରିବା ଲାଗି, ରେଜିଷ୍ଟ୍ରି କରିବା ଲାଗି ଆସିଥିଲୁ। ତାର ଛଡ଼ା ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ଅର୍ବାନ୍ ଏରିଆରେ ନୂଆ ନୂଆ ହାଉସିଂ ସ୍କିମ୍ କେମିତି କରିବା, Odisha State Housing Board ତରଫରୁ ତଥା ନୂଆ ନୂଆ ସାଟେଲାଇଟ୍ ଟାଉନସିପ୍ କେମିତି କରିବା, ତା ବିଷୟରେ ଚର୍ଚ୍ଚା କଲୁ। ଭଲ ଚର୍ଚ୍ଚା ହେଲା ଆଜି।
ସାର୍, ଏନେଇ ବଲାଙ୍ଗୀର ବିକାଶ ନେଇ ମୁଁ ମଧ୍ୟ ଆଲୋଚନା କରୁଥିଲି ବିଭିନ୍ନ କ୍ଷେତ୍ରରେ।
ବଲାଙ୍ଗୀରର ଅନେକ ଯାହା ପ୍ରୋଜେକ୍ଟଟା ବହୁତ ଦିନ ହେଲା ରହିଯାଇଛି, ଖାସ କରି ଲୋଅର ସୁକତେଲଟା ଯାହା ଗୋଟେ 20 ବର୍ଷ ହେଲାଣି ଚାଲିଛି, ତାକୁ କେମିତି ଶୀଘ୍ର ପରିଚାଳନା କରାଯିବ। ତାର ଛଡ଼ା ବଲାଙ୍ଗୀରର ଅନ୍ୟ ଅନ୍ୟ ପ୍ରୋଜେକ୍ଟଟା ଯାହା ସ୍ଲୋ ହେଇଯାଉଛି, NH bypass କଥା ହଉ ନା ରିଙ୍ଗ ରୋଡ଼ କଥା ହଉ ନା ଅନ୍ୟ ଅନ୍ୟ ପ୍ରୋଜେକ୍ଟଟା ହଉ, ସ୍ପୋର୍ଟସର କଥା ହଉ, କ୍ରୀଡ଼ାର କଥା ହଉ, ତେଣୁ ତା ବିଷୟରେ ଆମେ କଥା ହେଲୁ ଆଉ ତାର ବିଷୟରେ ଆମେ ଶୀଘ୍ର ହିଁ ଆପଣଙ୍କୁ ଭଲ କିଛି ଖବର ଦେବୁ। 100 କୋଟି ଟଙ୍କା ଉପରେ ସ୍ୟାଙ୍କସନ୍ ହେଇଛି ବଲାଙ୍ଗୀରର ନୂଆ ପାଣି ସପ୍ଲାଏ କରିବା ଲାଗି, ଆଉ 6ଟା ବନ୍ଧ ଇନକ୍ଲୁଡ଼ିଂ ମହାରାଣୀ ସାଗରରେ ପଇସା ସ୍ୟାଙ୍କସନ୍ କରାହେଇଛି। 11ଟା ବନ୍ଧରେ ଆଉ ମୁଁ ପ୍ରସ୍ତାବ ଦେଇଛି, ଶୀଘ୍ର ହିଁ ସେଟା ବି ସ୍ୟାଙ୍କସନ୍ ହେବ। 1 କୋଟି ଟଙ୍କାର ସ୍ୟାଙ୍କସନ୍ ଆସିଛି ଡ୍ରେନେଜ୍ କରିବା ଲାଗି ବଲାଙ୍ଗୀରରେ, ତାର ସର୍ଭେ କରିବା ଲାଗି। ତେଣୁ ଅନେକ କାମଟା ହାତରେ ଧରାହେଇଛି।